ଲଗାଣ ବର୍ଷା ଖୋଲିଲା ଗୁମର, ସାମ୍ନାକୁ ଆସିଲା ନିମ୍ନମାନର କାମର ସ୍ୱରୂପ। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅମ୍ଫବାଳା ପଞ୍ଚାୟତରେ ଦେଖିବାକୁ ମିଳିଛି ଏପରି ଘଟଣା। ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ବରପାଳ ଗ୍ରାମରୁ ସୁକରଣ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ଚାଲିଥିଲା। ତେବେ ନିମ୍ନମାନର କାମ ହେଉଥିବାର ଅଭିଯୋଗ କରିଥିଲେ ସ୍ଥାନୀୟ ଲୋକେ। ସାମାନ୍ୟ ବର୍ଷାରେ ସମ୍ପୂର୍ଣ୍ଣ ରାସ୍ତା ତାଡ଼ି ହୋଇଥିବା ବେଳେ ଜମିରେ ମାଡ଼ି ଯାଇଛି ବାଲି ଓ ମାଟି। ଘଟଣାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ଚାଷୀ ଅରବିନ୍ଦ ସାହୁ। ଠିକାଦାରଙ୍କର ମନମୁଖୀ ଓ ନିମ୍ନମାନର କାମ ଯୋଗୁଁ ତାଙ୍କର ଚାଷ ନଷ୍ଟ ହୋଇଥିବାର ଆଣିଛନ୍ତି ଅଭିଯୋଗ।
ଏଇ ଯେଉଁ ରାସ୍ତା ଆଜିକି ଦୀର୍ଘ ବର୍ଷେ 2 ବର୍ଷ ହେଲା ଏ ପ୍ରୋଜେକ୍ଟ ଷ୍ଟାର୍ଟ କରିଛନ୍ତି। ବାରମ୍ବାର ସେ ଯେଉଁ କଣ୍ଟ୍ରାକ୍ଟର ଚିତ୍ତରଞ୍ଜନ ମୁଦୁଲିକି ଅବଗତ କରାଇଥିଲି, ସିଏ ମୋତେ ସବୁବେଳେ କୁହନ୍ତି ଏସ୍ଟିଙ୍କୁ ଚିଠି କରିଛନ୍ତି, ତହସିଲଦାରଙ୍କୁ ଆର୍ଆଇକି ଚିଠି କରିଛନ୍ତି, ତୁମର ଡିମାର୍କେସନ୍ ଏବେ ରାସ୍ତାକୁ ସିଧା କରାଯିବ। ରାସ୍ତା ଯେଉଁ ଜାଗାରେ ହେବା କଥା ତାହା ଜାଗାରେ ନ କରାଯାଇ ରାସ୍ତା ସରକାରୀ ଜାଗାକୁ ଛାଡ଼ି ଗୋଟେ ବିଲ ଆଡ଼କୁ ମଡ଼େଇକି ମାନେ ଟର୍ଣ୍ଣିଂ ପଏଣ୍ଟ ଭଳିଆ କେଉଁ ରାସ୍ତା କରାହେଇଛି, ଯେଉଁଟାକି ପୁରା ବଙ୍କା ଟଙ୍କା ଭଳି ରାସ୍ତା କରାହେଇଛି। ରାସ୍ତା ପୁରା ସିଧା ଅଛି, ଏଠି ସିଧା ନ କରାଯାଇ ଗୋଟେ ମୁଖ୍ୟ ରୋଡ଼ ଏଟା ବରପାଳ ଟୁ ସୁକଣ ରୋଡ଼ ଭଲ ରୋଡ଼, ଯେଉଁଟାକି ଏଠି ଶହ ଶହ ଲୋକଙ୍କର ଗାଡ଼ି ଯାତାୟାତ ଅଛି। ଏ ରାସ୍ତାକୁ ସିଧା ନ କରାଯାଇ ବଙ୍କା ଟଙ୍କା ଗୋଟେ ବିଲ ମଝିରେ ପୋଲ କରି ଆଉ ବିନା ୱାଲ୍ରେ କିଛି ମାନେ କହିଲେ ୱାଲ୍ କରାଯିବ, ୱାଲ୍ ନ କରିକି ଟୋଟାଲି ରାସ୍ତା ନିମ୍ନମାନର କରିକି ଜବରଦସ୍ତି ଗୋଟେ କରିଚାଲିଛନ୍ତି। ବଡ଼ ବଡ଼ ମେଣ୍ଟାଲ ପକେଇ ସେ ବିଲ କଡ଼ରୁ ମାଟି ଉଠେଇ ସାଇଡ଼ରୁ ମାଟି ଉଠେଇ ଫିଲିଂ କରି ବର୍ତ୍ତମାନ ଯେଉଁ ବର୍ଷା ହେଲା, ବର୍ଷା ଲଗାଣ ବର୍ଷାର 3 ଦିନ ଧରି ବିଲ ପୁରା ନଷ୍ଟ ହେଇଯାଇଛି, ମାଟି ବାଲି ପଶିକି ମେଣ୍ଟାଲ ପଥର ଇଏ ମୋରମ ସବୁ ନଷ୍ଟ। ତେଣୁ କଣ୍ଟ୍ରାକ୍ଟରକୁ ଯେତେବେଳେ ଫୋନ୍ କଲି ଫୋନ୍ ରିସିଭ୍ କରୁନି। ମୁଁ ଏସ୍ଟିଓଙ୍କୁ କହିଛି, ଏସ୍ଟିଓ ଚିଠି କରିଛନ୍ତି ତହସିଲଦାରଙ୍କୁ, ବିନା ଡିମାର୍କେସନରେ କାମ ଚାଲିଛି। ଆଉ ଏବେ ଦିନେ କହିବାରୁ କହିଲେ ନାଇଁ ମୁଁ ବିଧାୟକ କଲେକ୍ଟରକୁ ଦେଇଛନ୍ତି, ଆଉ ପ୍ଲସ୍ ଏସ୍ଟିଓଙ୍କୁ ଲେଖିଛନ୍ତି, ତହସିଲଦାରଙ୍କୁ ଲେଖିଛନ୍ତି, ଆଉ କୌଣସି ଡିମାର୍କେସନ୍ ନ କରି କାମ ଚାଲୁଛି। ଆଉ ତେଣୁ ଏ ଜମି ନଷ୍ଟ ହେଇଗଲା 2 ବର୍ଷ ଧରିକି, ଦୀର୍ଘ 2 ବର୍ଷ କମ୍ପ୍ଲେନ୍ ପରେ ବି ଜମି ନଷ୍ଟ ହେଇଛି। ମୋତେ ବୁଝେଇ ଦିଅନ୍ତି ଜମି ଡିମାର୍କେସନ୍ ହେଇକି ରାସ୍ତା ହେବ। ତେଣୁ ସରକାର ରାସ୍ତା ଛାଡ଼ି ଜମିକୁ ସିଧା ନ କରିକି ରାସ୍ତାକୁ ଠିକ୍ରେ ପୁରୁଣା ମେଢ଼ରେ ଆମେ କରୁଛୁ ରାସ୍ତା, ଆମକୁ ଆର୍ଆଇ ହେଉଛି ଦେଇଛନ୍ତି ଡିମାର୍କେସନ୍ ବିନା ଇଏରେ। ବହୁତ ଗୁଡ଼ିଏ ନଷ୍ଟ ହେଇଛି। ଯଦି ସାଧାରଣ ଜନତା ଯେଉଁ ଅଛନ୍ତି ଆଦିବାସୀ ବହୁଳ ଜାଗା ଏଠି, ହଁ, ତେଣୁ ଏମାନେ ସବୁ ମାନେ କୋଲ ସମ୍ପ୍ରଦାୟର ଲୋକ ସେମାନେ ଏତେ କିଛି ଜାଣିପାରନ୍ତିନି। ଜମି ପ୍ରାୟ ସବୁ ଆମର ଏଠି ପାଖାପାଖି ଅଛି, ଆଉ ସରକାର ଜାଗାର ଲୋକ ସବୁ ଜବରଦଖଲ କରି ତାଙ୍କର ସବୁ କରୁଛନ୍ତି। ତେଣୁ ତାଙ୍କ ଜାଗାରେ ସେଠି ମାନେ କିଛି ହେଇପାରୁନି। ତେଣୁ ଆମର ପଟ୍ଟା ଜମି, ଆମେ ଯେହେତୁ ଟିକେ ଦୂରରେ ଅଛୁ, ଆମେ ଆସିଲା ବେଳକୁ ଆମ ବିଲରେ ରାସ୍ତା ହେଇଯାଇଛି, ପୋଲ ହେଇଯାଇଛି, ମାନେ ଏଇ ଟାଇପ୍ର ପୁରା କଣ୍ଟିନ୍ୟୁ କରାହେଉଛି। ଅବଜେକ୍ସନ୍ କଲେ ଏସ୍ଟିଙ୍କୁ ଲେଖିଛୁ। ତେଣୁ ଏହାର ଗୋଟେ ସୁଚିନ୍ତିତ ମତାମତ ନେଇ ବୁଦ୍ଧିଜୀବୀମାନଙ୍କ ଠାରୁ କି ଆମର ଏଇ ଲୋକଙ୍କୁ ପଚାରି ଏ ରାସ୍ତାକୁ ସିଧା କରି ଜମିର ମାନେ ଠିକ୍ ସଠିକ୍ ମାପ ଦେଇ ଆମକୁ ରାସ୍ତା ନିର୍ମାଣ କଲେ।
ବର୍ଷା ପାଣିରେ ରାସ୍ତା ଧୋଇ ହେବା ଫଳରେ ତାଙ୍କ ଚାଷ ଜମିରେ ମୋରମ ଓ ମାଟି ପଶି ଚାଷ ନଷ୍ଟ ହୋଇଛି। ଘଟଣା ସମ୍ପର୍କରେ ବାରମ୍ବାର ଅଭିଯୋଗ କରି ମଧ୍ୟ ଶୁଣୁନାହାନ୍ତି ସମ୍ପୃକ୍ତ ଠିକାଦାର। ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଓ ଜିଲ୍ଲା ପ୍ରଶାସନିକ ଅଧିକାରୀ ଘଟଣା ପ୍ରତି ଦୃଷ୍ଟି ଦେବା ପାଇଁ ସ୍ଥାନୀୟ ବାସିନ୍ଦା ଜଣାଇଛନ୍ତି ଦାବି। ସୁକିନ୍ଦାରୁ ଜିଜ୍ଞାସୁ ସାହୁଙ୍କ report, Awaaz Media. Please subscribe Awaaz Media on YouTube and press the bell icon.